ଆସନ୍ତା 28 ତାରିଖରେ ରାଜ୍ୟ ସରକାରଙ୍କ ବିରୋଧରେ ଗର୍ଜନ କରିବ ଆମ ଆଦମୀ ପାର୍ଟି। ମିଶନ ଶକ୍ତିରେ କାମ କରୁଥିବା ସହାୟକ ଷ୍ଟାଫ୍ ଯଥା ଏମ୍ବିକେ, ସିଆର୍ପି, କୃଷିମିତ୍ର, ପ୍ରାଣୀମିତ୍ର, ବ୍ୟାଙ୍କ ମିତ୍ର ଏବଂ ଏଲ୍ଏସ୍ପି ମାନଙ୍କର ଚାକିରିକୁ ସ୍ଥାୟୀ କରିବା ଓ ଦରମା ବୃଦ୍ଧି କରିବା ପାଇଁ ଏହି ଆନ୍ଦୋଳନ ମାଧ୍ୟମରେ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ମାଧ୍ୟମରେ ଦେବାର ବ୍ୟବସ୍ଥା କରାଯାଇଛି। ସୂଚନା ଥାଉ କି, ବିଜୁ ଜନତା ଦଳ ଦୀର୍ଘ ଦିନରୁ କାମ କରୁଥିବା ଏହି ସହାୟକ ଷ୍ଟାଫମାନଙ୍କର ଯୁକ୍ତିଯୁକ୍ତ ଦାବିକୁ ଅଣଦେଖା କରୁଛି। ମିଶନ ଶକ୍ତିକୁ ନିଜ ସରକାରର ସବୁଠାରୁ ସଫଳ କାର୍ଯ୍ୟକ୍ରମ ଭାବରେ ପ୍ରଚାର କରୁଥିବା ନବୀନ ସରକାର ଏଥିରେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କୁ ସ୍ଥାୟୀ କରିବା ପାଇଁ ପ୍ରସ୍ତୁତ ନୁହେଁ। ଫେବୃଆରୀ 20 ତାରିଖରେ ପ୍ରାୟ 20,000 ମିଶନ ଶକ୍ତି ସହାୟକ କର୍ମଚାରୀ ଆନ୍ଦୋଳନ କରିଥିଲେ ମଧ୍ୟ ସରକାର କର୍ଣ୍ଣପାତ କଲେ ନାହିଁ। 2023-24 ବଜେଟକୁ ଏକ ବଳକା ବଜେଟ୍, ଅର୍ଥାତ୍ ସରକାରଙ୍କ ପାଖରେ ପର୍ଯ୍ୟାପ୍ତ ଅର୍ଥ ଅଛି ବୋଲି ଦାବି କରୁଥିବା ବିଜେଡି କାହିଁକି ମିଶନ ଶକ୍ତିର ସହାୟକ କର୍ମଚାରୀଙ୍କୁ ସ୍ଥାୟୀ କରିବାକୁ ରାଜି ହେଉନାହିଁ, ତାହା ଜଣାପଡୁନାହିଁ। ଏମାନଙ୍କୁ କେବଳ ନିର୍ବାଚନରେ ପ୍ରଚାର କାମରେ ଲଗାଇବା ପାଇଁ ଏବଂ ସବୁଦିନେ ବିଜେଡି ପାଖରେ ଭୟଭୀତ କରି ରଖିବାର ଯୋଜନା ବୋଲି ଆମ ଆଦମୀ ପାର୍ଟି ଅଭିଯୋଗ କରୁଛି। ତେଣୁ ଆମ ଆଦମୀ ପାର୍ଟି କଟକ ଜିଲ୍ଲା ତରଫରୁ ଆସନ୍ତା 28 ତାରିଖରେ ଦିବା 11 ଘଟିକା ସମୟରେ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଦୁର୍ଗାପ୍ରସାଦ ପରିଡ଼ାଙ୍କ ନେତୃତ୍ୱରେ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଏକ ଧାରଣା କାର୍ଯ୍ୟକ୍ରମର ଆୟୋଜନ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି ଦଳ।
ଆମ ଆଦମୀ ପାର୍ଟି ତରଫରୁ ଆସନ୍ତା 28 ତାରିଖରେ ଆମେ ଜିଲ୍ଲାପାଳଙ୍କର ଅଫିସ ସମ୍ମୁଖରେ ଏକ ଧାରଣା କରିବାକୁ ଯାଉଛୁ। ତାର ମୁଖ୍ୟ କାରଣ ହେଉଛି, ଆପଣମାନେ ଜାଣିଥିବେ ଯେ ଫେବୃଆରୀ 20 ତାରିଖରେ ଗୋଟେ ମିଶନ ଶକ୍ତିର ଯେଉଁମାନେ ସହାୟକ ଅଛନ୍ତି, ସେମାନଙ୍କୁ ନେଇ ରାଜ୍ୟ ସରକାର ପିଏମ୍ଜିରେ ଗୋଟେ ଧାରଣା କରିଥିଲେ। ଆମ ଆଦମୀ ପାର୍ଟି ପଚାରିବାକୁ ଚାହୁଁଛି, ଯେଉଁ ଏମ୍ବିକେ, ସିଆର୍ପି ଏବଂ ପ୍ରାଣୀ ମିତ୍ର, କୃଷି ମିତ୍ର, ବ୍ୟାଙ୍କ ମିତ୍ର ଯେଉଁମାନେ ବି ଅଛନ୍ତି ସହାୟକ ଭାବରେ ସରକାରଙ୍କ ପାଖରେ, ସେମାନଙ୍କୁ ଡାକି ଆପଣ ଯେଉଁ ଧାରଣା କରି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, ତା ଉପରେ ଆମେ ଆମ ଆଦମୀ ପାର୍ଟି ଦୃଢ଼ ନିନ୍ଦା କରୁଛୁ। କାରଣ ଆପଣ ସରକାର ଅଛନ୍ତି, ଆପଣ ଚାହିଁଲେ ତାଙ୍କୁ ସାଙ୍ଗେ ସାଙ୍ଗେ ଚାକିରି ଦେଇପାରନ୍ତେ, କିନ୍ତୁ ଏମାନଙ୍କୁ ସବୁବେଳେ ନିର୍ବାଚନୀ ପ୍ରଚାର କାମରେ ଲଗାଉଛନ୍ତି। ଆପଣମାନେ ତାଙ୍କୁ ବହୁତ କାମରେ ଲଗେଇକି ବି ଆଜି ପର୍ଯ୍ୟନ୍ତ ତାଙ୍କୁ ସରକାରୀ କର୍ମଚାରୀ ଭାବରେ ନିୟୋଜିତ କାହିଁକି ଦେଇନାହାନ୍ତି? ଏହି ପ୍ରଶ୍ନ ଆମେ ଆମ ଆଦମୀ ପାର୍ଟି ପଚାରୁଛୁ। ଆମେ ଚାହୁଁଛୁ ସେମାନଙ୍କୁ ତୁରନ୍ତ ସରକାରୀ ଚାକିରି ଦିଆଯାଉ ଏବଂ ତାଙ୍କୁ ପରମାନେଣ୍ଟ କରାଯାଉ। ଯେଉଁ ଭଉଣୀମାନେ ଗାଁ ଗହଳିରେ ଲୋକମାନଙ୍କୁ ସେବା ଯୋଗାଇ ଦେଇ ଆସୁଛନ୍ତି, ସେମାନଙ୍କୁ ତୁରନ୍ତ ଆପଣ ସରକାରୀ ଚାକିରି ଦିଅନ୍ତୁ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।